ଜଘନ୍ୟ ଅପରାଧ ଜଣେ ସଚୋଟ ପୁଲିସ ଅଫିସର ହେବା। ମାଫିଆଙ୍କ କବଳରେ ଫସିଛନ୍ତି ଜେନାପୁର ଥାନା ଅଧିକାରୀ ସୁଶାନ୍ତ କୁମାର ଦାସ। ଆଜକୁ 2 ବର୍ଷ ହେବ ଏହି ଯାଜପୁର ଜିଲ୍ଲାର ଜେନାପୁରରେ ଜଣେ ସଚୋଟ ଥାନା ଅଧିକାରୀ ଭାବେ ସେ କାମ କରି ବେଶ ଲୋକଙ୍କ ପାଖରେ ପ୍ରଶଂସିତ। ହେଲେ ଏଠି ଚାଲିଥିଲା ସବୁ ମାଫିଆମାନଙ୍କର ରାଜୁତି, ଯାହାକି ତାଙ୍କ ଜାଲରେ ପଡ଼ିନଥିଲେ ଥାନା ଅଧିକାରୀ ସୁଶାନ୍ତ। ବନ୍ଦ କରିଦେଇଥିଲେ ସବୁ ମାଫିଆମାନଙ୍କ ଦାଦାଗିରି। ଠପ୍ ହୋଇ ପଡ଼ିଥିଲା ମାଫିଆଙ୍କ ଚୋର କାରବାର। ଏଭଳି କି ଚୋରା ପଥର ମାଫିଆ ହେଉ ବା ଚୋରା ମହରମ କି ଚୋରା ମଦ, ଏମିତିକି ପ୍ରତ୍ୟେକ ଦିନ ହେଉଥିବା ରାସ୍ତାରେ ରାଜଧାନୀ ପର୍ଯ୍ୟନ୍ତ ସମସ୍ତଙ୍କ ମନରେ କୋକୁଆ ଭୟ ଆସିଥିଲା। ସେଥିପାଇଁ ରଚିଥିଲେ ମାଫିଆଙ୍କ ଏକ ଷଡ଼ଯନ୍ତ୍ର, ଯାହାକି 72 ବର୍ଷର ଜଣେ ବୃଦ୍ଧା କରୁଣାକର ଭୂୟଙ୍କୁ ନେଇ ଉଠାଇଥିଲେ ଅଭିଯୋଗ, ଟାର୍ଗେଟ କରିଥିଲେ ପୁଲିସ ବାବୁଙ୍କୁ। ବୃଦ୍ଧା ଜଣକ କହୁଛନ୍ତି, ମୋତେ ମିଛ କେସରେ ଜେନାପୁର ଥାନା ବାବୁ ସୁଶାନ୍ତ ଦାସ ଡାକି ମିଛ କେସରେ ଡାକି ମାଡ଼ ମାରିଥିଲେ। ହେଲେ ଏଠି ଜନସାଧାରଣଙ୍କ ପ୍ରଶ୍ନ ଯେ ଥାନାରେ ସିସି କ୍ୟାମେରା ଲାଗିଛି, ହେଲେ ଏ ଅଭିଯୋଗକାରୀ ବୃଦ୍ଧା କରୁଣାକର ଭୂୟାଁଙ୍କ କହିବା ମୁତାବକ ସେମିତି କିଛି ନାହିଁ ଏଇ କ୍ୟାମେରାରେ। ଥାନାର ମଧ୍ୟ ଆଗରୁ ଏଇ 72 ବର୍ଷର ବୃଦ୍ଧାଙ୍କ ନାମରେ ଏକ ଅଭିଯୋଗ ଆଣିଥିଲେ। ସ୍ଥାନୀୟ ଅଙ୍ଗନବାଡ଼ି ଦିଦି ଏଇ କରୁଣାକର ଭୂୟାଁଙ୍କ ନାମରେ ଯେ କ୍ୱାରେଣ୍ଟାଇନ ସେଣ୍ଟରରେ ଝଗଡ଼ା କରିଥିଲେ। ଏ ନେଇ ମାଫିଆ ଏହାର ସୁଯୋଗକୁ ନେଇ ଥାନା ଅଧିକାରୀ ସୁଶାନ୍ତଙ୍କ ନାମରେ ଯାଜପୁର ଜିଲ୍ଲା ଏସ୍ପିଙ୍କ ନିକଟରେ ଦେଇଥିଲେ ଅଭିଯୋଗ। ହେଲେ ଏ ବିଷୟରେ ଆମ ଚ୍ୟାନେଲ ଯାଇ ପହଞ୍ଚିଥିଲା ଜେନାପୁର ଅଞ୍ଚଳରେ। ସେଠି କିଛି ମାନ୍ୟମାନ୍ୟ ଭଦ୍ରଲୋକଙ୍କୁ ପଚାରି ଏହାର ସତ୍ୟସତ ଖୋଜିବାକୁ ହେଲେ କାହାରି ମୁହଁରେ ଗୋଟେ ହେଲେ ବି ଶୁଣିବାକୁ ପାଇନଥିଲେ। ଥାନା ବାବୁଙ୍କ ବିରୋଧରେ କିଛି କଥା ଯଦି ଥାନାରେ କିଛି ହୋଇଛି, ତାହେଲେ ଗଣମାଧ୍ୟମ ଆଗରେ କିଛି କହିବାକୁ ରୋକଠୋକ ମନା କରିଦେଲେ କ'ଣ ପାଇଁ ଓ ନିଜକୁ ପାଗଳ ବୋଲି କାହିଁକି କହିଲେ ଓ ଯାହା ହବ କୋର୍ଟରେ ହିଁ ହବ ବୋଲି କାହିଁକି କହିଲେ? ଏଥିରୁ ସ୍ପଷ୍ଟ ଜଣାଯାଉଛି ଯେ ଏଇ କରୁଣାକର ଭୂଇଁଙ୍କ ପଛରେ ବଡ଼ ଧରଣର ମାଫିଆ କାମ କରୁଛି, ଯାହାକି କରୁଣାକର ଭୂଇଁଙ୍କ ସମ୍ପୂର୍ଣ୍ଣ ମିଛ ଅଭିଯୋଗ ଥାନା ବାବୁଙ୍କ ନାମରେ ଦେଇଛନ୍ତି ଓ ସେଠାକାର ସରପଞ୍ଚ ଏହାକୁ ଏକ ଭିତ୍ତିହୀନ ଷଡ଼ଯନ୍ତ୍ର ଓ ସୁଶାନ୍ତ କୁମାର ଦାସ ଆଇଆଇସିଙ୍କୁ ଫସାଯାଇଛି ଓ ସେଠାକାର କୌଣସି ଜନସାଧାରଣ ଥାନା ବାବୁଙ୍କ ବିରୋଧରେ କହିବାକୁ ରାଜି ନୁହନ୍ତି, କାରଣ ଆଇଆଇସିଙ୍କୁ ଠାକୁର ବୋଲି ଲୋକେ ମନେ କହୁଛନ୍ତି। କିନ୍ତୁ ଏଠି ଆମର ପ୍ରଶ୍ନ, ସଚୋଟ ପୁଲିସ ହେବ କ'ଣ ଅପରାଧ, ନା ନିରପେକ୍ଷ ବିଚାର କରିବା ଅପରାଧ, ନା ନେତାମାନଙ୍କ ଗୁଲାମ ନ ହେବ ଅପରାଧ, ଆଉ ଏଇ ଅଞ୍ଚଳରେ ମାଫିଆଙ୍କୁ ଡରେଇ ରଖିବା ଅପରାଧ, ନା ଶାନ୍ତିରେ ଜେନାପୁରବାସୀ ଜୀବନଯାପନ କରିବା ଅପରାଧ? ଯଦି ଏହାକୁ ପ୍ରଶାସନର କର୍ତ୍ତୃପକ୍ଷ କଡ଼ାକଡ଼ି ଭାବେ ତଦନ୍ତ କରିବେ, ତେବେ ଏହି ସଚୋଟ ପୁଲିସ ବାବୁଙ୍କୁ ଯେଉଁ ମାଫିଆ ଟାର୍ଗେଟ କରି ଏହିସବୁ କାର୍ଯ୍ୟ କରୁଛନ୍ତି, ତାଙ୍କମାନଙ୍କୁ କଡ଼ାକଡ଼ି ଭାବେ ଆଇନର ଦଣ୍ଡ ଦିଆଯାଉ। ଏହା ସାଧାରଣରେ ଚର୍ଚ୍ଚାର ଜୋର ଧରିଛି। ଅପେକ୍ଷା ଆଇନର ହାତ କେତେ ମଜବୁତ ନା ମାଫିଆଙ୍କ ହାତ ମଜବୁତ, ତା ଅପେକ୍ଷାରେ ସାଧାରଣ ଜନତା।
ଆପଣ ଚିନ୍ତା କରୁଛନ୍ତି?
ଏଇଟା ମୋ ମତରେ ଏଇଟା ସମ୍ପୂର୍ଣ୍ଣ ମିଥ୍ୟା କଥା। ଏ ଯେଉଁ କରୁଣାକର ଭୂୟାଁ ଯେଉଁଟା କହିଛନ୍ତି, ମୁଁ ମଧ୍ୟ ମୋବାଇଲରେ ଦେଖୁଥିଲି, ଏଇଟା ପ୍ରାୟ ତାଙ୍କର ନିଜସ୍ୱ ମତ ନୁହେଁ। କୌଣସି ନିର୍ଥସ୍ୱାର୍ଥ ବ୍ୟକ୍ତି ଯିଏକି ଦାସବାବୁଙ୍କ ପ୍ରତି ତାଙ୍କ ମନ ଭିତରେ କିଛି ରହିଛି, ତାଙ୍କୁ ବଦନାମ କରିବା ପାଇଁ ଏଇଟା ସୃଷ୍ଟି କରିଛନ୍ତି।
ଆପଣଙ୍କର ଯେଉଁ ସରପଞ୍ଚ ହିସାବରେ
ସନ୍ଦେହ ଯୋଗୁଁ ଯେ ଯେଉଁଟା ହେଇଛି ଏଇଟା ମିଥ୍ୟା। ଆଉ ଦାସବାବୁ ଜଣେ ଅତି ଭଲ ଅଫିସର। ସାଧାରଣ ଲୋକଙ୍କ ଠାରୁ ଆରମ୍ଭ କରି ସବୁ ବର୍ଗର ଲୋକଙ୍କ ସାଙ୍ଗରେ ତାଙ୍କର ସମାନ ମାନେ ଚିନ୍ତାଧାରା। କୌଣସି କେସ୍ ମ୍ୟାଟର ଗଲେ ବି ଭଲ ଭାବରେ ସେ ତାକୁ ତର୍ଜମା କରିକି ସେ
ଥାନାରେ ଯେଉଁ ଅଭିଯୋଗ କରିଥିଲେ?
ଥାନାରେ ଇଏ ସିଏ ମୋତେ ଏମିତି ଗାଳି ଗୁଲଜ କରୁଛି, ମାନେ ଭାଷା କୁଭାଷା କହୁଛି, ସେଥିପାଇଁ ମୁଁ ଲିଖିତ ଆକାରରେ ଅଭିଯୋଗ ଜଣାଇଛି ସାର୍।
ଅଭିଯୋଗ ପରେ କ'ଣ କଲେ ଥାନା ଅଧିକାରୀ, କ'ଣ କରିଥିଲେ?
ସେଠି ଦୁଇ ଜଣଙ୍କୁ ଡାକିଲେ, ତାଙ୍କୁ ଡାକିଲେ, ମୋତେ ବି ଡାକିଲେ। ଯଦି ଡାକିଲେ, ସିଏ ବସିଲେ, ସାର୍ ବସିଛନ୍ତି ମଝିରେ, ଆମେ ଦିକରେ ଦୁଇ ଜଣ ବସିଛୁ, ଠିଆ ହେଇଛୁ। ସାର୍ ସେଠୁ ତାଙ୍କ କହିବା କଥା ସିଏ କହିଲେ, ମୋ କହିବା କଥା ମୁଁ କହିଲି। କହିକିରି ସେଠୁ ସାର୍ ସାମୁଲ ବାବୁକୁ ଡାକିଲି। ସାମୁଲ ବାବୁ ଆଉ ଏ ଦୁଇ ଜଣଙ୍କୁ ନେଇକି ସେ କରେ ଏଟା ଡିସାଇଡ଼ କର। ସେ ଡିସାଇଡ଼ ସାମୁଲ ବାବୁ ସେଠୁ କଲେ। ସିଏ ଲିଖିତ ଆକାରରେ ଖଣ୍ଡେ ଲେଖିକିରି ଦେଲେ, ସେଟା ବି ମୋ କତିରେ ଅଛି।
ନାଇଁ, ଏଠି ପ୍ରଶ୍ନ ଉଠୁଛି ଯେ ଆପଣ ଯେଉଁ ଥିଲା ଅବସ୍ଥାରେ ଯେଉଁ ଆପଣଙ୍କର କରୁଣାକର ଭୂଇଁଆ ଯିଏ ଥିଲେ, ତାଙ୍କୁ ଥାନା ଅଧିକାରୀ ମାଡ଼ ମାରିଛନ୍ତି କି କିଛି ଗାଳି ଗୁଲଜ କରିଛନ୍ତି ଯେ ସିଏ ବର୍ତ୍ତମାନ ପରିପ୍ରକାଶ
ମୁଁ ମିଛ ହେଇଥିବ, କିଛି ଗୋଟେ ଷଡ଼ଯନ୍ତ୍ର ଚକ୍ରାନ୍ତରେ ସାର୍ଙ୍କୁ ଫସେଇବେ ବୋଲିକି ଏସବୁ ଷଡ଼ଯନ୍ତ୍ର। ସାର୍, ମୁଁ ଉପସ୍ଥିତି ଅଛି। ସେ ସାମୁଲ ବାବୁକୁ ଡାକିକିରି ଆମେ ଦୁଇ ଜଣ ଗନୁ। ସାର୍ ଆଉ ଲୋକ ଅଛନ୍ତି, ସେ ତାଙ୍କୁ ବିଚାର କରିବେ ବୋଲି। ଇଏ ସବୁ ଭଗବାନ ଭଳିଆ ଲୋକ ହେଉଛନ୍ତି ସାର୍।
କିଛି ମାଫିଆଙ୍କ ଚକ୍ରାନ୍ତରେ ଏସବୁ ଚାଲିଛି। ଯେଉଁ ଆପଣଙ୍କର ଜେନାପୁର ଥାନାର ଅଧିକାରୀଙ୍କୁ ଫସାଯାଇଛି, ପୁଣି ତାଙ୍କ ନାଁରେ ମିଛ ଅଭିଯୋଗ ଆସିଛି। ଯେଉଁ ମିଛ ଅଭିଯୋଗ ଆସିଛି, ଯେଉଁ ଆଶା ଦିଦି ଅଭିଯୋଗ କରିଥିଲେ, ତାଙ୍କୁ ନେଇ ଥାନା ଅଧିକାରୀ ଦୁଇ ଜଣଙ୍କ ଭିତରେ ଯେଉଁ ପାଟିଗୋଳ ଅଛି, ସେ ପାଟିଗୋଳର ମୀମାଂସା କରିବା ପାଇଁ ଥାନା ଅଧିକାରୀ ଜଣେ ଅଛନ୍ତି, ଶ୍ୟାମଳ ବାବୁକୁ ଦେଇଥିଲେ। ଶ୍ୟାମଳ ବାବୁ ଦୁଇ ଜଣଙ୍କୁ ଡାକିକି ଦୁଇ ଜଣଙ୍କର ମୀମାଂସା କରିଛନ୍ତି। ଏଥିରେ କୌଣସି ଗାଳି ଗୁଲଜ ନାହିଁ କି ମାଡ଼ଧଡ଼ ନାହିଁ। ଏଟା ଗୋଟେ ପ୍ରକାର ଷଡ଼ଯନ୍ତ୍ର।
ଷଡ଼ଯନ୍ତ୍ର।
ଏ ଷଡ଼ଯନ୍ତ୍ର ଯେତେବେଳେ ସୋସିଆଲ ମିଡ଼ିଆରେ ଚାଲିଛି, ଏଟା ସମ୍ପୂର୍ଣ୍ଣ ଭାବରେ ମିଥ୍ୟା। ଯେଉଁ ଅଭିଯୋଗ ଆସିଛି ଯେ ଥାନା ଅଧିକାରୀଙ୍କ ନାଁ ସୁଶାନ୍ତ ଦାସଙ୍କ ନାଁରେ, ସେଟା ସମ୍ପୂର୍ଣ୍ଣ ଭାବରେ ମିଥ୍ୟା ଅଭିଯୋଗ।
ଯାଜପୁର ଜିଲ୍ଲାରୁ ବ୍ୟୁରୋ ଚିଫ୍ ଗୟାଧର ନାୟକଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ଶିକ୍ଷା ସଂସ୍କୃତିର ଆମେ ଦେଖାଇବୁ ଆଲୋକର ନୂଆ ପଥ। ଶିକ୍ଷା ସଂସ୍କୃତିର ଆମେ ଦେଖାଇବୁ ଆଲୋକର ନୂଆ ପଥ। ପଢ଼ିବେ ସଭିଏଁ, ବଢ଼ିବେ ସଭିଏଁ, ପଢ଼ିବେ ସଭିଏଁ, ବଢ଼ିବେ ସଭିଏଁ, ରହିବେନି କେହି ଆଉ ନିରକ୍ଷର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ